ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଭିଡ଼ିଓକେ। ଆପଣମାନକେ ସମସ୍ତଙ୍କୁ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଆଉ ଇଟା ରବିବାର ଦିନର ଅଧା ଭିଡ଼ିଓ ଥିଲା, ଯେନ୍ଟାକି ଆମେ ବାଟ ମଙ୍ଗଳା ତକ୍ ମୁଇଁ ଆପଣମାନକେ ଦେଖେଇଥିଲି। ତାରପରେ ଆଉ ବାଟେ କିଛି ଭିଡ଼ିଓ ନି କରି। ଆଉ ଭୁବନେଶ୍ୱର ଆସିଲା ପରେ ବାବୁ କହିଲା, ମୁଇଁ ଧଉଳିଗିରି ନି ଦେଖି କହିଲା। ବେଲେ ଆଜ୍ଞା କହିଲେ, ଚାଲ ତେବେ ତତେ ଦେଖେଇଦେବି କହିଲେ। ତାରପରେ ଆସିଲୁ ଯେ ଆମେ କିନି ଦୁଇଟା ରାସ୍ତା ଅଛି, ଗୋଟେ ସାମ୍ନା ଆଡ଼େ ରାସ୍ତା, ଗୋଟେ ମାନେ ପଛଆଡ଼େ ରାସ୍ତା ଅଛି। ବେଲେ ଆମେ ପଛଆଡ଼ ରାସ୍ତା ଥି ପଲେଇ ଆସିଲୁ। ଆଉ ପଛଆଡ଼େ ରାସ୍ତା ଥି ଆସୁନ୍ କି ପହିଲେ ଶିବ ମନ୍ଦିର ପଡ଼୍ସି, ତାରପରେ ଧଉଳିଗିରିଟା ଅଛେ କହୁନ୍। ଆଉ ଦେଖୁନ୍, ଆମେ ଇନକେ ପହଞ୍ଚି ଗଲୁ। ଆଉ ବାବୁ ଗଲାଥର ଆମେ ଆସିଥିଲୁ ଫୁଲ୍ ଫ୍ୟାମିଲି, ବେଲେ ନା ଖଣ୍ଡଗିରି, ନା ଧଉଳିଗିରି, ନା ଉଦୟଗିରି କେନି ନେକେ ନି ଯାଇ କହୁନ୍। ବେଲେ ଧଉଳିଗିରିଟା ବାଟେ ପଡ଼ଲା, ବେଲେ ସେଥିଲାଗି ବୋଲିକିରି ଦେଖେଇଦେଲୁ। ଆଉ ଗୋଟେ ଦିନ ରହିବାର ଆମର ପ୍ରୋଗ୍ରାମ୍ ଥିଲା, ସୋମବାର ଦିନ ଆମେ ଫେରିଥିତୁ, କିନ୍ତୁ ସୋମବାର ଦିନ ଗୋଟେ ଜରୁରୀ କାମଟେ ଥିଲା, ସେଥିଲାଗି ବୋଲିକିରି ଆମେ ପଲେଇ ଆସିଲୁ କହୁନ୍। ଆଉ ମାନେ ବେଶୀ କିଛି ଏନ୍ତା ମୁଇଁ ଭିଡ଼ିଓ ନି କରିନ, ଯେନ୍ଟା ହେଲା ଟିକେ ରଞ୍ଚେ କରିଦେଇଥିଲି, କାହିଁକି ଦେହ ବି ଟିକେ ଭଲ୍ ନି ଲାଗୁଥିଲା। ଆଉ ମୋର୍ ତ ଏଖେନି ବର୍ଷା ପାଗ, ଥଣ୍ଡା ମାସେ, ମାନେ ମୋତେ ବଞ୍ଚି ବଞ୍ଚିକିରି ରହିବାର୍ ଲାଗି ହିଁ ପଡ଼୍ସି। ଇଟା ଆମେ ପଲେଇ ଆଇଛୁଁ ଧଉଳିଗିରି।
एक्चुअली मेडिटेशन ये करो दीजिए।
ଇଆଡ଼େ ଦେଖୁନ୍ ଦୟା ନଦୀ। ଇଟା ବାବୁ ପଚରଉଥିଲା, ଇଟା କାଣା କାଁଟା ସବୁ ପଚରଉଥିଲା। ବେଲେ ଇଟା ତାର୍ ବାପା ଯେତ୍କି ଜାନିଥିଲେ ତାକେ ବତାଲେ କହୁନ୍। ବେଲେ ସେ କହିଲା ଯେ ହଁ ବାପା, ମୁଇଁ ବେଶୀ ଜାନବାର୍ ଲାଗି ମୁଇଁ ୟୁଟ୍ୟୁବ୍ରୁ ସର୍ଚ୍ଚ ମାରିକିରି ଜାନବି ନ କହିକିରି କହେଲା। ଆଉ ତାର୍ ଦୁଇ ବାପ ମାନେ ବୁଲି କିନ୍ଦ୍ରିକିରି ସବୁ ଜିନିଷ୍ ଦେଖୁଥିଲେ, ସବୁ ଜିନିଷ୍ର ଇଏ କରୁଥିଲେ। ଛୁଆମାନକେ ଏଖେନ୍ ପଢ଼ା ଟାଇମ୍ରେ ଏଇ ସବୁ ଜିନିଷ୍ ମାନେ ଦେଖବାର୍ କଥା, ଜାନବାର୍ କଥା। ସେଥିଲାଗି ବୋଲିକିରି ତାର୍ ବାପା କହିଲେ, ନି ଆସିଛୁଁ ବେଲେ ଚଲ, ଟାଇମ୍ ତ ଅଛେ, ଦେଖେଇଦେମା କହିକିରି। ଆଉ ଆସ୍ଲା ବେଲେ ମୋର୍ ଦିଅର୍ ବି କହୁଥିଲେ ଯେ ଆଜି ନେଲେ ଇନେ ରହିଯ, କାଲି ସକାଲୁ ପଲାବ କହିକିରି, ୟା ତ ରାତି ବାହାରି ଯିବ, ଦିନମାନ ରହିଯ କହୁଥିଲେ। ବେଲେ ନି ରହୁନ, ଆଉ କାଲି ସକାଲୁ ଆମର୍ ଗୋଟେ କାମ୍ ଅଛେ କହିକିରି କହିଲେ। ଆଉ ରାତି ବେଲେ ଆମେ ଏକଲା ଏକଲା ଆସ୍ବାଟା ବି ଟିକେ ମତେ ଠିକ୍ ନି ଲାଗ୍ଲା। ଆଉ ଆପଣମାନେ ଯେନ୍ ମତେ ମେସେଜ୍ କରିଥିଲେ ଯେ ରାଧେଟା ଚିହ୍ନା ଚିହ୍ନା ଲାଗୁଛେ କହିକିରି। ଦେଖୁନ୍, ଧଉଳିଗିରି ନେ ଗୋଟେ ମନ୍ଦିରଟେ ବି ଅଛି, ଶିବ ମନ୍ଦିର। ବହୁତ ବଢ଼ିଆ ଭାବେ ଦର୍ଶନ ହେଲା। ଚାଲୁନ୍, ଏଖେନ୍ ବାହାରମା ଘରକେ। କାକେର ବି କୁଛି ରାଧେ ଖାଇବି କହୁଥିଲୁ ଯେ ନି ଖାଇଲୁ।
ଖାବୁ?
ଆଉ ଇ ରାଧେଟା ଆଏ, କାଁ କହିବି, ଆମ ଡ୍ରାଇଭର ଆଏ। ସେ ଆଗେ ପୋଲିସ ଗାଡ଼ି ଚଲଉଥିଲା, ସେଥିଲାଗି ବୋଧେ ଆପଣମାନେ ଚିହ୍ନା ଚିହ୍ନା ଲାଗୁଛେ କହିଥିବେ। ଆଉ ମାନେ ଗାଡ଼ି ଯେନ୍ ହିସାବର ଗାଡ଼ି ମାନେ ଦେଖ୍ସି ଆମର୍ ବାବୁ, ଗାଡ଼ି ପ୍ରତି କିନି ଦୁଇ ବାପ ପୁଅର ବହୁତ ମାନେ ଇଏ ଅଛେ। ସେମାନେ ଯେନ୍ ଗାଡ଼ି ହେଲେ ବି ସେଟା ତାର୍ କେତେ ରେଟ୍, କେତେ କାଣା, ଆମର୍ ବାବୁ ପୁରା କହିଦେସି ସବୁ ଜିନିଷଟା। ଆଉ ଗାଡ଼ି ଲାଗି ତାର୍ ବହୁତ ଇଏ, ଇ ଗାଡ଼ି, ସେ ଗାଡ଼ି, ସେ ଗାଡ଼ି କହିକିରି ଦୁଇ ବାପ ପୁଅର ବହୁତ ଇଏ ଅଛେ। ତାର୍ପରେ ଇଟା ଆସ୍ଲୁ, ଆଉ ପାହାଡ଼ ଯେନ୍ ମିଠା ମିଲ୍ସି, ଇନା ଟିକେ ଅଟକଲୁ, ମିଠା ଟିକେ କିଛି ନେମୁ କହିକିରି। ଏନ୍ତା ତ କିଛି ବଜାର ହାଟ ନି କରି। ଆଉ ବାବୁ ଇ ଗଜା ମିଠା ଖାଏସି ବେଲେ ହେଟା ଟିକେ ଅଟକଲୁ ଆଉ ଇନୁ ନେଲୁ। ତାରପରେ ଦେଖୁନ୍ ଆମେ
ଏଇଟା କାଣା କହେସନ୍? ମୁଣ୍ଡୁଳି।
ଲେଖା ହେଇଛେ ଦେଖ, ଆଦେ ଲେଖା ହେଇଛେ ଦେଖ।
ମୁଣ୍ଡୁଳି ସମ୍ବଲପୁର, ଅନୁଗୁଳ, ଆଠଗଡ଼।
ଏଇଟା ତୋତେ ପଢବାର ଥିଲା ବା।
ଆମେ ଏଇଟା ବାହାରମା ଆଠଗଡ଼ ନା ଗୋ?
ହୁଁ।
ଏଇଟା ଫ୍ରେଣ୍ଡସ୍ ମୁଣ୍ଡୁଲି ବ୍ରିଜ ହେ, ଯେନେ କି ସେ ହାତୀ ଯେନ୍ ଓହ୍ଲୁଥିଲା ନା, ଫସିଥିଲା।
ଫସି ଯାଇଥିଲା। ମରିଗଲା।
ସେ ଲୋକ ମରିଗଲେ।
ହାତୀ ବି ମରିଗଲା ଆଉ ରିପୋର୍ଟର ବି।
ହଁ, ରିପୋର୍ଟର।
ସେ ରିପୋର୍ଟର ପାଟେ ମରଲେ।
ହୁଁ।
ଏଇଟା
ଏ ବ୍ରିଜ।
କେନ ଅଟକୁଥିଲା ପରେ?
ନାଇଁ, ଅଟକୁ ଆଗରେ ଅଟକୁ।
ସେ ଲାଷ୍ଟ ମିନିଟ୍ ଅଟକୁ।
ବୁଡ଼ିକିରି।
ମଝି ହେଁ।
ହଁ।
ଇ ବ୍ରିଜ କାଇଁ ସେ ମରୁ।
ମରଲାଟା ଇନେ ନୁହେଁ, ସେ ଲାଷ୍ଟ ଆଡେ। 3 ନମ୍ବର ପିଲର କହିଲା ତ ଏଦିନ ପଚାରିଲି। ଏଟା ସବୁନୁ ବହୁତ ପୁରୁଣା ବ୍ରିଜ ବୋ। ହେଟା ଗୋଟେ ମନ୍ଦିର ବୋ। ହଁ, ତ କାହିଁ
ଇଟା ଆମେ ମୁଣ୍ଡୁଲି ବ୍ରିଜ୍ ନେ ଅଛୁଁ। ଆଉ ଇଠାନେ ଇଟା ଅଟକିକିରି ଟିକେ ଦେଖଲୁଁ। ଆଜ୍ଞା ସବୁବେଲେ ଆସିଲେ ଇନେ ଅଟକସନ୍ ଆଉ ଦେଖସନ୍। ଇନେ କେନ୍ ଗେଟ୍ ନେ ପରେ ସେ ଯେନ୍ ହାତୀ ଫସି ଯାଇଥିଲା ବେଲେ ଯେନ୍ ଉଦ୍ଧାର କରୁଥିଲେ ବେଲେ ଯେନ୍ ଇଏ ମାନେ ଯେନ୍ ଆମ ରିପୋର୍ଟର ଜଣେ ମରିଗଲେ ସେଇଟା। ତାପରେ ଇନେ କିନି ପୁରା ଫ୍ରେଶ୍ ଫ୍ରେଶ୍ ମାଛ ମରା ହଉଥିଲା। ଇଟା ପହଞ୍ଚିଲୁ
ଭୁବନେଶ୍ୱର।
ଯୁବରାଜ, ଯୁବରାଜ ଗୋ, ଯୁବରାଜ କହେସନ୍।
ଇଦି ଯୁବରାଜ ଲେଖାଇଛି ଓଡ଼ିଆ ଥି।
ହଁ, ଇଦି।
ଇଦି ୟୁବରାଜ, ଇଟା ୟୁବରାଜ।
ଗ୍ୟାପ୍ ଦେଇଦେମା ଟିକେ।
ଚલો ଖାଇବୁ।
ସେନ୍ ଜାଲରୁ ବାହାର କରୁଥିଲେ, ଏଟା ଦେଖିଲୁ ଟିକେ ଡେରି ବେଲେ ଭିଡ଼ିଓ କରିଦେଲି ବି ମୁଇଁ। ସେନୁ ଏଇଟା ଆମେ ପଲେଇ ଆସିଲୁ ୟୁବରାଜ ହୋଟେଲକେ। ଆଉ ଇ ବେଲକେ କିନି ଟାଇମ୍ 2 ବଜି ଯାଇଥିଲା ନ। ଆଜ୍ଞା କହିଲେ, ଇନେ ଖାଇ ପକଉନିଲେ ସେଦି ଗଲା ବେଲକେ ଖୁବ୍ ଲେଟ୍ ହେବା କହିଲେ। ତାରପରେ ଇନେ ଖାଇଲୁ। ଆଉ ଆପଣମାନେ ତ ଜାନିଛନ୍, ମୋର୍ ଭିଡ଼ିଓ ଦେଖିଛନ୍ ମାନେ।
बाय। ये गाड़ी हम लोग का बेडरूम भी हो गया है।
ହିନ୍ଦୀ କେନ୍ତା ହିନ୍ଦୀ?
ଆପଣମାନେ ତ ଦେଖିଲେ, ଖାନା ପିନା ଥି ବେଶୀ କିଛି ନି ମଗେଇ। ମୋର୍ ଆଉ ଆଜ୍ଞା ଲାଗି ଥାଲି ସିଷ୍ଟମ୍ ଯେନ୍ ଭାତ ମଗେଇ ଦେଇଥିଲୁ। ଆଉ ରାଧେ ଆଉ ବାବୁ କରି ଖାଇଲେ ନାନ୍ ଆଉ ପନିର ତରକାରୀ ଆଉ ଗୋଟେ ମିକ୍ସ ଭେଜ୍ କାଣା ଥିଲା। ବେଶୀ କିଛି ହେନ୍ତା ଆମେ ଅର୍ଡ଼ର ନି କରୁନ, ଯେନ୍ଟା ମାନେ ବେଶୀ ମଗେଇଦେବେ ଖାଇ ନି ପାରବେ। ହେଥିର୍ଲାଗି ଆମେ ହେନ୍ତା ଯେତ୍କି ଖାଇପାରମୁ ହେତ୍କି ଜିନିଷ୍ ଅର୍ଡ଼ର କରାହେଇଥିଲା, ଖାଇଲୁ, ତାପରେ ବାହାରି ଗଲୁ। ଆଉ ଆପଣମାନେ ତ ଦେଖିଲେ, ମୁଇଁ ମଝି ସିଟ୍ରେ ପୁରା ଶୁଇଛେଁ। ଆମର କିନି ପଛ୍ ଆଡ଼ର୍ ସିଟ୍ ଆଉ ମଝି ସିଟ୍ ପୁରା ଫୋଲ୍ଡ କରିଦେଲେ ପୁରା ବେଡ଼୍ ବାଗିର୍ ହେଇଯିସି। ବେଲେ ମୁଇଁ ଆଉ ବାବୁ ପୁରା ରେଢ଼ାଖୋଲ ତକ୍ ଶୁଇଲୁ। ତାପରେ ଆଜ୍ଞା ବି ଶୁଇଥିଲେ। ଆଉ ସେନୁ ଆମେ ଇଟା ଭିଡ଼ିଓ ଆଉ କିଛି ନି କରି ଘରକେ ପଲେଇ ଆସ୍ଲୁନ। ଏଖେନ୍ 2 ଦିନ 3 ଦିନ କରି ମୁଇଁ ପୁରୀ ଭୁବନେଶ୍ୱର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରଲି। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମୋତେ ସପୋର୍ଟ କରବେ। ଆଉ କାଲିଠାନୁ ମୋର୍ ଡେଲି ଭିଡ଼ିଓ ଆପଣମାନଙ୍କର ନେକେ ଆସ୍ବା। ଭିଡ଼ିଓଟା ମୋର୍ ଲେଟ୍ ହେଇଯାଉଛେ। ଲେଟ୍ କାଁଜେ ହଉଛେ କି ମାନେ ଆମର୍ ଘରେ ନେଟୱାର୍କ ଟିକେ ନି ଆସ୍ବାର୍ ବେଲେ ଅପଲୋଡ଼ କରବାର୍ ଲାଗି 9 ବଜେ ମୁଇଁ ବସେଇ ଦେସି ଯେ ସେଟା 1, 2, 3 ବି ବଜି ଯାଉଛେ। ସେଥିର୍ଲାଗି ଘାଏ ଘାଏ ମନ୍ ନି ଲାଗେ ଭିଡ଼ିଓ କରବାର୍ ଲାଗି, ମାନେ ସେୟାର କରବାର୍ ଲାଗି। କିନ୍ତୁ ଭିଡ଼ିଓ ମାନେ କରିଦେଇଥିସି ବେଲେ ଆପଣମାନଙ୍କର ନିକେ ସେୟାର କରସି ଯେ ଆପଣମାନେ ଦେଖିବେ କହିକିରି ମୁଇଁ ଭାବସି। କିନ୍ତୁ ଆପଣମାନକେ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍, କମେଣ୍ଟ କରବେ ଯେନ୍ତା ହେଲେ ବି, କାଁଜେ ମତେ ଟିକେ ଇଣ୍ଟରେଷ୍ଟ ଲାଗ୍ବା କି ନି ମୋର୍ ଭିଉଅର୍ସ ମାନେ ମୋର୍ ଭିଡ଼ିଓ ଦେଖ୍ବାର୍ ଲାଗି ୱେଟ୍ କରିଥିସନ୍ କହିକିରି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜ୍ କିନି ମନଟା ଟିକେ ଠିକ୍ ନି ଲାଗ୍ବାର୍, ଭଲ୍ ନି ଲାଗ୍ବାର୍ କହୁନ୍ କାଣା, ମୁଇଁ ସେଟା ଆପଣମାନକେ ବହୁତ ଜଲ୍ଦି ସେଥିରେ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ବନେଇକିନା ମୁଇଁ କହି ମାନେ ବତାବି ଆପଣମାନକେ କାଣା ହେଇଛେ କାଣା ନି। ଯଦି ଆପଣମାନେ ଭିଡ଼ିଓ ମାନେ ଇ ବିଷୟରେ ଭିଡ଼ିଓ ଦେଖ୍ବାର୍ ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍ ବେଲେ ମୋତେ କମେଣ୍ଟ କରବେ, କାଁଜେ ମୋର୍ ମନର୍ କଥା ଏ। ମାନେ ଇ ଜିନିଷଟା କିନି ମୁଇଁ ସବୁବେଲେ ଆଜ୍ଞାଙ୍କର୍ନୁ ଶୁନୁଛେଁ ଆଉ ବି ଭୁଲ୍ କରି ବସୁଛେଁ। ସେଇ ଜିନିଷଟା ମୁଇଁ ଆପଣମାନକେ ଜଣାବି କି ଯେନ୍ ଦ୍ୱାରା କି ମୋର୍ ମନଟା ହାଲକା ଲାଗ୍ବା। ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗ୍ଲା ଯେ ମୋତେ ପ୍ଲିଜ୍ କମେଣ୍ଟ କରିକିନା କହିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ।